ବସି ହଉନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିତୁ ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ନଟି ନାଇରା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଆମ ଓଡ଼ିଆ ଘରର ପଶାରୁଣୀ ପତ୍ର ପିଠଉ। ଆପଣ ଏଇ ପତ୍ରଟିକୁ ତା'ର ସ୍ମେଲ୍ ଯୋଗୁଁ ହିଁ ଜାଣିପାରିବେ। ଆର ବହୁତ କିଛି ଔଷଧୀୟ ଗୁଣ ରହିଛି, ଯେମିତିକି ଆପଣଙ୍କର ବାତ ରୋଗ, ନାଳ ଝାଡ଼ା, ଅଜୀର୍ଣ୍ଣ, ଆପଣଙ୍କର ଆମ୍ବିଳା ହେକୁଟି, ଆହୁରି ବହୁତ ସାରା ପେଟ ରୋଗ ଏହି ପତ୍ର ମାଧ୍ୟମରେ ଆପଣଙ୍କର ଭଲ ହେଇଯାଏ। ଏଇ ପତ୍ର ସ୍ମେଲ୍ ନା ବହୁତ ଖରାପ ଥାଏ। ତ ଆଜିର ରେସିପିରେ ମୁଁ ବୋଉଙ୍କୁ ପଚାରିବି, ଆଜି ଯେଉଁ ପିଠଉଟି କରିବି ସେ ଖାଇବେ ନା ନାହିଁ। ଆଜି ମୁଁ ପଶାରୁଣୀ ପତ୍ର ପିଠା କରିଛି, ଆପଣ ଖାଇବେ ତ?
ନା, ମୁଁ ଖାଇବିନି, ସେ ବହୁତ ଗନ୍ଧ।
ତ ଦେଖିଲେ, ଆର ସ୍ମେଲ୍ ବହୁତ ହି ଖରାପ ହେଇଥାଏ, ତ ସେଥିପାଇଁ କେହି ଇଣ୍ଟରେଷ୍ଟ କରନ୍ତିନି ଆକୁ ଖାଇବା ପାଇଁ। ତ ତାକୁ କେମିତି ମୁଁ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ୱେରେ ବନେଇବି, ଆଜି ଆମ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମୋ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଆକୁ ବନେଇବା ପାଇଁ କ'ଣ ଦରକାର, ଚାଲନ୍ତୁ ଦେଖିବା। ଆକୁ ବନେଇବା ପାଇଁ ଆମର ଉଷୁନା ଚାଉଳକୁ ପ୍ରଥମେ ବୋଉ ଭିଜେଇକି ରଖିଦେଇଛନ୍ତି, ପ୍ରାୟ 500 ଗ୍ରାମ ଭଳି। ତାପରେ ଆମେ ଆକୁ ଦେହରେ ଆଡ଼୍ କରିବା ବୁଟ ଡାଲି। ବୁଟ ଡାଲି ବାସ୍ ଏତିକି ଆଡ଼୍ କରିଦେବା। ତା ସହିତ ମୁଁ ନେଇଛି 2ଟି ରସୁଣ ଆଉ 4-5ଟି ଶୁଖିଲା ଲଙ୍କା, ତ ତାକୁ ବି ଆମେ ଭିଜେଇ ଦେବା। ଇଏ ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଗିକି ରହିବ। ବର୍ତ୍ତମାନ ଚାଉଳଟି 3-4 ଘଣ୍ଟା ପାଣିରେ ରହିସାରିବା ପରେ ଭଲ ଭାବରେ ବତୁରି ଯାଇଛି। ତ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ। ବର୍ତ୍ତମାନ ମୁଁ ଚାଉଳକୁ ଭଲ ଭାବରେ ବାଟି ଦେଇଛି, ଦେଖନ୍ତୁ। ଏବେ ମୁଁ ପଶାରୁଣୀ ପତ୍ରକୁ ବାଟିବି। ଆକୁ ମୁଁ ଡେମ୍ଫ ଛଡ଼େଇ ଭଲ ଭାବରେ ଧୋଇ ବି ଦେଇଛି। ତ ଆକୁ ବାଟି ତା ସାଙ୍ଗରେ ଆଡ଼୍ କରିବି। ଏବେ ଆକୁ ବାଟିଲା ପରେ ସମସ୍ତେ ଘରର ଲୋକ ଦୌଡ଼ିକି ପଳେଇବେ। ଏବେ ମୁଁ ପଶାରୁଣୀ ପତ୍ରକୁ ବାଟିବାକୁ ଯାଉଛି। ଏବେ ଦେଖନ୍ତୁ, ଘରେ ଯିଏ ବି ଅଛନ୍ତି ସମସ୍ତେ ଦୌଡ଼ିକି ପଳେଇବେ।
କି ଗନ୍ଧ! ନାଇଁ, ମୁଁ ଆଉ ରହିପାରିବିନି।
ଏବେ ଦେଖନ୍ତୁ, ପତ୍ରଟି ବାଟି ହେଇଯାଇଛି ଭଲ ଭାବରେ। ଆଉ ସ୍ମେଲଟି ବହୁତ ଖରାପ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଏଇ ପତ୍ରକୁ ଆମେ ଚାଉଳରେ ଆଡ଼୍ କରିବା।
ଭାଉଜ କରୁଛନ୍ତି ପଶାରୁଣୀ ପତ୍ର, ଭିଡ଼ିଓ କଲିଂ କର ବାପାଙ୍କ ଫୋନରେ, ଦେଖିବୁ ଆମେ ସୁଟିଂ କରୁଛୁ। ନାଇଁ, ମୁଁ ବସି ହଉନି।
ତ ଏଇଟା ବହୁତ ହି ଥିକ୍ ହେଇଯାଇଛି, ଆକୁ ଟିକେ ପାଣି ଦେଇକି ଗୋଳେଇ ଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଛୋଟ ଛୋଟ ଏଇ ପିଠାକୁ କରିବା। ଏଇ ପିଠାରେ ଆପଣଙ୍କର ଟିକେ ଅଧିକ ତେଲ ଖର୍ଚ୍ଚ ହେଇଥାଏ। ଯେହେତୁ ଏଇଟା ଉଷୁନା ଚାଉଳରେ ତିଆରି ହେଇଛି, ତ ଏଇଟା ହେବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ। ଏବେ ଆମ ପଶାରୁଣୀ ପତ୍ରର ପିଠଉଟି ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ଗ୍ୟାସ୍ କଲି ବନ୍ଦ। ଆଉ ଆଗରୁ 3-4ଟି ପିଠା ମୁଁ ଏଠି ଅଲମୋଷ୍ଟ ରଖିସାରିଛି ଆଉ ଗାର୍ନିସିଂ କରିକି ରଖିଛି। ଦେଖନ୍ତୁ କେମିତି ଲାଗୁଛି। ଇଏ ହେଉଛି ଆମର ପଶାରୁଣୀ ପତ୍ରର ପିଠଉ। ତ ମୋତେ ଆଈ ଯିଏ କି ମୋତେ କହିଥିଲେ କି ପଶାରୁଣୀ ପତ୍ର ବିଲକୁଲ ବି ଭଲ ଲାଗେନି ମୋତେ, ମୁଁ ଜମା ଖାଇବିନି। ତ ଫାର୍ଷ୍ଟ ମୁଁ ତାଙ୍କୁ ହିଁ ଦେବି, ଆଉ ଚାଖିବାକୁ ଦେଇ ସାରିଲା ପରେ ସେ ମୋତେ କହିବେ ତାଙ୍କୁ କେମିତି ଲାଗିଲା।
ଖାଇକି ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ। କେମିତି ଲାଗୁଛି? ଆପଣ କହୁଥିଲେ ପଶାରୁଣୀ ପତ୍ର ଗନ୍ଧ ହୁଏ, ଖାଆନ୍ତିନି।
କଞ୍ଚା ବାଟିକି ଶିଳରେ ଗନ୍ଧେଇବୁ। ଆମେ ଶିଳରେ ବାଟୁ।
ବାଟିଲା ବାସନା ହବ।
ହଁ, ବାସନା ହବ। ଆମ ବୁଢ଼ା ବା।
ଖାଲି ପିଠଉ ହୁଏ ନା ଆଉ କ'ଣ ହୁଏ?
ତରକାରୀ ବାଟିକି ବେସନ ଗୋଳେଇକି ଛାଣିକି ତରକାରୀ କରିବୁ।
ତ ମୋର ଖୁଡ଼ି ମାନେ ବି ଆସିଗଲେଣି, ମୁଁ ତାଙ୍କୁ ବି ଚାଖିବା ପାଇଁ ଦେବି। ସିଏ କହିବେ ଖାଇକି କେମିତି ଲାଗୁଛି ତାଙ୍କୁ। ବୋଉ, ଗୋଟେ ପ୍ଲେଟ୍ ଆଣୁନାହାନ୍ତି।
ଏଇ ହବ,
ଖାଇକି ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗୁଛି?
ଭଲ ଟେଷ୍ଟ ହେଇଛି।
ତାହେଲେ ସମସ୍ତେ କହିଲେ ବହୁତ ହି ଭଲ ଟେଷ୍ଟ ହେଇଛି। ଆଉ ଏହା କେବଳ ପିଠଉ ହୁଏନି, ଏଇଟା ସୁପ୍ ବି ହେଇପାରିବ, ଆପଣ ତରକାରୀ ବି କରିପାରିବେ। ତ ଦେଖିଲେ ଆପଣ ପଶାରୁଣୀ ପତ୍ରର ପିଠଉ। ଆପଣ ବି ଘରେ ଏଇଭଳି ପିଠଉ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଲାଷ୍ଟରେ ଆମର ପିଇସି କହିବେ ତାଙ୍କର ଫିଡ଼ବ୍ୟାକ୍ କେମିତି ଲାଗିଲା ତାଙ୍କୁ। ମୋତେ ତ ପଶାରୁଣୀ ପତ୍ର ବହୁତ ହି ଭଲ ଲାଗେ।
ଭଲ ଲାଗେ, ଭଲ ଟେଷ୍ଟ ହେଇଛି।
ମତେ ଜମା ଭଲ ଲାଗୁନି।
ଦେଖିଲେ ପିଇସି କେମିତି ମିଛରେ ବି ସତ କଥା କହିଦେଲେ। ତାଙ୍କୁ ବହୁତ ଭଲ ଲାଗେ ବୋଲି ତିନିଟା ଖାଇସାରିଲେଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ନଟି ନାଇରାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମସ୍କାର।
ପଶାରୁଣୀ ପତ୍ର ମୁଁ ଖାଇବିନି, ଛି କି ଗନ୍ଧ।
ବଢ଼ିଆ କହୁଛନ୍ତି।
ତୁ ଅଲଗା ପ୍ରକାର ମଜା ନେଉଛୁ।
ଆଉ ଗୋଟେ ଖାଇବେ ତାହେଲେ ନା? ଭଲ ଲାଗିଲା।
ଆଉ ଗୋଟେ ଖାଇବା, ଭାତ କାହିଁକି?
ଯାହା ଖୁସି ଲାଗିଲା, ମୋର ପରିଶ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗିଲା। କେମିତି ହେଇଛି?
ବହୁତ ଟେଷ୍ଟି।
ଲୁଣ ଠିକ୍ ଅଛି ତ?
ହଁ।